ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତାର ପରିମାଣ ବୃଦ୍ଧି ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଯେଉଁ ଭତ୍ତା ହିତାଧିକାରୀମାନେ ଅଛନ୍ତି, ମଉସା ମାଉସୀମାନେ ଯେଉଁମାନେ ଭତ୍ତାର ଉପଭୋକ୍ତା ରହିଛନ୍ତି, ସେମାନେ ବିଧାନସଭା ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଆମେ କଥା ହେବା ସେଇ ମଉସା ମାଉସୀମାନଙ୍କ ସହିତ, କ'ଣ ସେମାନେ କହୁଛନ୍ତି, ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ ନା?
ମୋ ନା ମୋ ନେତ୍ରମଣି ବେହେରା।
ହଁ, କାହିଁକି ଏଠି ଆସିଛନ୍ତି? ଭତ୍ତା ବୃଦ୍ଧି ଦାବିରେ।
ହଁ, ଭତ୍ତା ପାଇଁ 3500।
କେତେ ଦାବି କରୁଛନ୍ତି? ଏବେ କେତେ ପାଉଛନ୍ତି?
1000।
କ'ଣ ଅସୁବିଧା ହେଉଛି? 1000 ଟଙ୍କା ଚଳି ହେଉନି?
ପାଉନି,
ନା, ଚଳିପାରୁନୁ, ଆମେ ଚଳିପାରୁନୁ।
କାହିଁକି?
ରୋଗ ବେମାର ତ ଖାଇଯାଉଛି।
ଆମେ ତ କୁଆଡ଼େ ଯାଇ ଆସିପାରୁନୁ, ଆଉ ଚଳିବ କେଉଁଠି? 1000 ଟଙ୍କା ପାନ ଗୁଆକୁ ପାଉନି, ଚାହା ଜରିକିଆ ଖାଉଛୁ ପାଉନି। ସମସ୍ତେ ଯଦି 3500 ପାଇଲେ ଆମେ 1000 ଟଙ୍କା ଚଳିପାରିବୁ?
କେତେ ଟଙ୍କା? 3500 ଟଙ୍କା ହେଲେ ଖୁସି ହେବେ?
ହଁ, ସମସ୍ତେ ଖୁସି ହେବେ, ଆମେ ଖୁସି ହେବୁ, ସେଥିରେ କ'ଣ ଅଛି?
ସରକାର ବା କହିଲେ 80 ବର୍ଷରୁ ଅଧିକ, 80 ବର୍ଷ ଅକ୍ଷମତା ଥିବା ଲୋକମାନେ ପ୍ରଥମେ ବର୍ତ୍ତମାନ ପାଇବେ। କାଲି କ୍ୟାବିନେଟ୍ରେ ମୋହର ବାଜିଛି। ଆପଣଙ୍କୁ କ'ଣ ବୟସ ହେଲାଣି 80?
ନାଇଁ, ସରକାର ଯେଉଁ କଥା କହେ, ସରକାର କ'ଣ କଣା? ନାଇଁ, ସରକାର କ'ଣ କଣା? ତାହେଲେ 80 ବର୍ଷ ମାନେ ସେଇ ଭୋଟ ଦେବେ, ଆମେ କାହିଁ ଦେବୁନୁ? ଆମେ ତାଙ୍କୁ ଆମେ ହାତ ତାଙ୍କୁ ହାତ ଦେବୁ, ଆମେ କାହିଁ ଦେବୁ? ଆମେ ତ ପାଇନୁ 3000, ଆମେ କାହିଁ? ସମସ୍ତେ ସମାନ ନା।
ଆଚ୍ଛା,
ଆଉ ଜଣଙ୍କ ପାଇଁ ଜଣଙ୍କୁ ଅନ୍ତର କାହିଁ କରିବେ?
କ'ଣ ଆଉ ଅସୁବିଧା ହେଉଛି ଆପଣଙ୍କର? ଦାବି କରିଛନ୍ତି?
ଆପଣଙ୍କର ଦାବି କରିଛନ୍ତି ମୋତେ 60 6 4 ବର୍ଷ ହେଲାଣି, ମୋତେ ମୁଁ ଚାରିଥର ପକେଇଲାଣି, ମୋର ଆସୁନି ପଇସା।
ଜମା ନାହିଁ?
ନା, ଦଉନାହାନ୍ତି ଆଜ୍ଞା, ମୁଁ ଜମା ପାଉନି ଆଜ୍ଞା।
ଆଚ୍ଛା, ହଉ। ମଉସା, କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆଜ୍ଞା।
ଭତ୍ତା ଏବେ କେତେ ପାଉଛନ୍ତି?
ଅସୁବିଧା। ହଁ, 1000 ଟଙ୍କା ଆଜ୍ଞା।
ଏବେ କେତେ ପାଉଛନ୍ତି? 1000 ଟଙ୍କା। କ'ଣ ଚଳିପାରୁନାହାନ୍ତି?
1000 ଟଙ୍କାରେ କ'ଣ ଚଳିବ? ଆଜିକାଲି ତ ଆପଣ ଜାଣିଥିବେ ଯେ ପୁଅମାନେ ତ ବାହା ହଉ ବି ନ, ଆଉ ଯଦି ତାର ଜମି ନାହିଁ, ସିଏ ତ ତା ପିଲା କୁଟୁମ୍ବ ପୋଷିବାକୁ ଆଉ ଆମକୁ କିଏ ପଚାରେ?
ହଁ, ଆପଣଙ୍କର ଖର୍ଚ୍ଚ କ'ଣ ଏ ବୟସରେ କି?
ଏ ବୟସରେ ଚା ଚିନି ଠଉ ହାଲି ଲାଭ ଠଉ ଯାବତୀୟ ପ୍ରକାର ଖାଇଲେ ଆପଣ 1000 ଟଙ୍କାରେ ଚଳିପାରିବେ କି?
ହଁ ମଉସା, ଦିନକୁ 10 ଟଙ୍କା 20 ଟଙ୍କା ଚା ପିଇଲେ ବି 30 600 ଟଙ୍କା ହେଇଯାଉଛି। ଆଉ କ'ଣ ଖର୍ଚ୍ଚ ଆପଣଙ୍କର?
600 ଟଙ୍କାରେ ହେଇଯାଉଛି, ଆଉ କିଛି ନାହିଁ, ଲୁଗା ନାହିଁ, ଗାମୁଛା ନାହିଁ, କିଛି ନାହିଁ, ସରକାର ଦଉନାହାନ୍ତି।
3500 ଟଙ୍କା ହେଇଗଲା। ଆପଣଙ୍କ ବୟସ ବର୍ତ୍ତମାନ କେତେ?
ବୟସ 72 ବର୍ଷ, 74।
ବାସ୍, 74।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ଆସିଛନ୍ତି ଦାବି କରିବା ପାଇଁ ସରକାରଙ୍କ ପାଖରେ ଭତ୍ତା 3500 ଟଙ୍କା ମିଳୁ।
ହଁ, କ'ଣ କହିଥିଲେ?
ସରକାର ସେତେବେଳେ କ'ଣ କହିଥିଲେ? କୋଉ?
କହିଥିଲେ, ସରକାର କହିଥିଲେ ଯେ 3500 ସମସ୍ତିଙ୍କର ହେଲା।
ଆଚ୍ଛା,
ବର୍ତ୍ତମାନ 3000 80 ବର୍ଷ କେତେ ଦିନ, କେତେ ଜଣ ବଞ୍ଚୁଛନ୍ତି 80 ବର୍ଷ? ବର୍ତ୍ତମାନ ଆଉ ସେଇ 3500 ସମସ୍ତଙ୍କୁ ଲାଗୁ କରିଦିଅନ୍ତି।
ସେଇ ଲୋଭରେ ଆପଣ ଆସିଛନ୍ତି, ମାନେ ସେ ଦାବି ଦେବା ପାଇଁ।
ଆସି ସେଇ ଦାବି ଦେବା ପାଇଁ ଆମେ ଆସିଛୁ।
କାଲି ବା ସରକାର କହିଛନ୍ତି ଯେଉଁମାନଙ୍କ 80 ବର୍ଷରୁ ଅଧିକ ଆଉ ଦିବ୍ୟାଙ୍ଗ ଥିବେ, 80 ବର୍ଷରୁ ଅଧିକ ଭିନ୍ନକ୍ଷମ, ସେଇମାନଙ୍କୁ ମିଳିବ ବୋଲି।
ସେଇମାନଙ୍କୁ ମିଳିବ। ଯଦିଓ ଆପଣ ସେ କହୁଛନ୍ତି ପାସ୍ କରିଦେଇଛନ୍ତି, ସେମାନେ କେତେ ଜଣ ପାସ୍ କରୁଛନ୍ତି? ସେମାନେ କ'ଣ ଆମର ଗାଁ ଗହଳିରେ ଜାଣୁଛନ୍ତି ଯେ କ'ଣ କିଏ ଦୁଃଖୀ ରଙ୍କି କେମିତି ଚଳୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି? ସେମାନେ ଦେଖୁଛନ୍ତି ନା ଜାଣୁଛନ୍ତି?
ସରକାର ଜାଣିଛନ୍ତି?
ନା, ସରକାର ଜାଣିଥିଲେ ଏ କଥା କରିଛନ୍ତି। ଆମକୁ ଲୋଭ ଦେଖାଇ କହିଲେ ଭୋଟ ଖଣ୍ଡେ ଯୋଗୁଣ ପାଇଗଲେ, ସେଇଥିରେ ତାଙ୍କ ହାତରେ ପଡ଼ିଗଲା, ସେ ଯାହା ଇଚ୍ଛା ତାହା କରିଗଲେ।
ଆଚ୍ଛା, ନାଇଁ, ସବୁ ନେତା ମନ୍ତ୍ରୀ କ'ଣ ସହରରେ? ଗାଉଁଲି ଲୋକ ବି ଅଛନ୍ତି ନା, ଆଉ ସେମାନେ କ'ଣ ଜାଣିନାହାନ୍ତି?
ଗାଉଁଲି ଲୋକ ଯଦି ସେଇ ଆପଣମାନଙ୍କ ସାଙ୍ଗରେ ଯେଉଁ ନେତାମାନଙ୍କ ସାଙ୍ଗରେ ଯେଉଁମାନେ ରହିଲେ, ସେମାନେ କଲେ କିଛି ପଇସା ପାଇଗଲେ, ସେ ଚୁପେଇ ବସିଗଲେ। ଆଉ ଏଥିରେ ଅଧିକାର କ'ଣ ଅଛି?
ଆପଣ ଦାବି କରିବାକୁ କ'ଣ ଆସି ସରକାରଙ୍କୁ କହୁଛନ୍ତି?
ଆମକୁ ସରକାରକୁ ଆମେ ଦାବି କରିବାକୁ ଆସିଛୁ ଯେ 3500 ସବୁଥିରେ ଲାଗୁ କରି ଯାଉ ସମସ୍ତିକି।
ଯଦି ସରକାର ନ ଶୁଣିବେ?
ନ ଶୁଣିବେ ଯଦି ନ ଶୁଣିବେ, ଆଉ ଆନ୍ଦୋଳନ କରିବୁ, ନହେଲେ ଗାଡ଼ି ମୁହଁରେ ଶୋଇବୁ, ଆଉ କ'ଣ କରିବୁ?
ଜୀବନ ଦେଇଦେବେ ମାତ୍ର
ଆଉ କ'ଣ କରିବୁ? ଆଉ କ'ଣ କରିବୁ? ବଞ୍ଚି ନ ରହିଲେ ଯେତେବେଳେ ଛଟପଟ ହେବ ଲୋକ, ଏ କ'ଣ କାହିଁ ସେ ଜୀବନ ରଖିବି, ଏ ଜୀବନକୁ ଛାଡ଼ିଦେବି ଯା।
ଏବେ ଖଟି ପାରୁଛନ୍ତି ଆପଣ?
କିଏ ଆଉ ଖଟିବାକୁ ତ ଗୋଡ଼ ଚଳୁନି, ଆଉ ଖଟିବୁ କ'ଣ?
ଆଚ୍ଛା, ପୁଅ ବୋହୂ ଭଲ ବ୍ୟବହାର କରୁଛନ୍ତି?
ପୁଅ ବୋହୂ ଭଲ ବ୍ୟବହାର କରି, ଆପଣଙ୍କୁ ପରା ଗୋଟିଏ କଥା କହିଲି, ପୁଅକୁ ବାହାଘର କରିସାରିଲା ପରେ ବୋହୂ ଯାହା କହିବ ପୁଅ ସେଇଆ କରିବ।
ଆଚ୍ଛା,
ଆପଣ ବି ଜାଣୁଥିବେ। ଆଉ ମୁଁ ଆପଣଙ୍କୁ କ'ଣ କହିବି? ଆପଣ ଜ୍ଞାନୀ, ମୁଁ ମୂର୍ଖ।
ନା, ଜ୍ଞାନୀ ମୂର୍ଖ ନାହିଁ। ଦେହ ମୁଣ୍ଡ ହେଲେ କ'ଣ କରୁଛନ୍ତି?
ଦିହ ମୁଣ୍ଡ କଲେ ଆମେ ନିଜେ ଆଣିବାକୁ ଯିବାକୁ ପଡ଼ିବ। ଆଉ ପଇସା ଥିଲେ ଯଦି ଆଣିବୁ, ନ ଆଣିଲେ କାହା ହାତରେ କହିବୁ, ଆରେ ପଇସା ଅଛି, ମୋ ଦିହ ଜର ରୋଗ ହେଉଛି, ଟିକେ ଘିତି ଆଇଲୁ। ଆଉ ସମସ୍ତେ କ'ଣ ସବୁଭଳି ଲୋକ ଅଛନ୍ତି?
ମଉସା, ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି ଆଜ୍ଞା।
କେତେ ପାଉଛନ୍ତି?
1000।
ହେଇଯାଉଛି? ଆଉ ଆଜି ଆସିଛନ୍ତି ଦାବି କରିବା,
ଆଜ୍ଞା, ଦାବି କରିବାକୁ ଆଇଛୁ ଆଜ୍ଞା। ଆଉ କ'ଣ ଅସୁବିଧା ହେଉଛି?
କାଇଁ ଅସୁବିଧା ହେଉଛି? କ'ଣ ଅସୁବିଧା 1000 ଟଙ୍କା ଚଳିବାରେ?
ଚଳିବାରେ କିଛି ପାଉନି।
ଗ୍ରାମାଞ୍ଚଳ ଲୋକ ଅସୁବିଧାରେ କ'ଣ ଅଛି 1000?
ଶୁଣୁ, ଗ୍ରାମାଞ୍ଚଳ ଲୋକ ଆଗେ ପାନ ଗୁଆ ଗୁନି ଗ୍ରାମାଞ୍ଚଳ ଲୋକ ଅଧିକା ଖାଆନ୍ତି, ଚାହା ଜଳିଖିଆ ଟିକେ ଖାଆନ୍ତି, ବୁଝିଲ? ସେ ଆମର 5 10 ଦିନରେ ସାଫ କ'ଣ, ସେ ଦିନକୁ 100 ଟଙ୍କା ଲେଖାଏ, 1000 ଟଙ୍କା 10 ଦିନ ସାଫ, ବୁଝିଲ ଆଜ୍ଞା?
ମାଉସୀ ଅଛନ୍ତି? ମାଉସୀ
ମାଉସୀ ଅଛି, ସେ ପାରାଲିସ୍,
ଆଚ୍ଛା, ମାଉସୀଙ୍କୁ ମିଳୁଛି?
ନା, ମିଳୁନି।
ମାଉସୀଙ୍କୁ ମିଳୁନି? ମାଉସୀଙ୍କ ବୟସ କେତେ?
ବୟସ ଆଜ୍ଞା 75, ତାକୁ କହୁଛନ୍ତି ତୁ 70, 60 କହିକି ତାକୁ ଭତ୍ତା ଦେଉନାହାନ୍ତି।
ଆଚ୍ଛା, ଏମିତି ବି କରୁଛନ୍ତି?
ଆଜ୍ଞା।
ସରକାରଙ୍କୁ ଜଣେଇବେ କଥା ଆସିଛନ୍ତି।
ହଁ, ଆଉ ଜଣେଇବୁନି ଆଜ୍ଞା, କେମିତି କହୁନ?
ଠିକ ଅଛି। ମଉସା, ବୟସ କେତେ ହେଲାଣି?
ଆଜ୍ଞା।
ଆଜ୍ଞା,
ମୋତେ ହେଇଗଲା ଆଜ୍ଞା 98।
98 ବର୍ଷ। ଭତ୍ତା କେତେ ଟଙ୍କା ପାଉଛନ୍ତି ଏବେ?
10 ବର୍ଷ କମରେ ଭତ୍ତା କାଗଜପତ୍ର କରିଛନ୍ତି, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର।
ଆଚ୍ଛା, ଆପଣଙ୍କ ପ୍ରମାଣ ଯାହା ଦେଇଥିବେ ସେଇ ହିସାବରେ ହେଇଥିବ।
ହଁ, ଆଉ କ'ଣ କରିବି? ନା, ସେ ତ କାଟି ଦେଇଛନ୍ତି।
ଚଞ୍ଚକତା
10 ବର୍ଷ ଦିନେ ନାହିଁ କି ଓଳିଏ ନାହିଁ, 10 ବର୍ଷ କମେଇକିରି ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ କରୁଛି, ତଥାପି 80 ଚାଲିଛି।
ହେଲେ ବି 10 ବର୍ଷ ଶୁଣନ୍ତୁ, ହେଲେ ବି
10 ବର୍ଷ କମରେ ବି 80 ଚାଲିଛି।
ହଁ, 98ରୁ 10 ଫିଟିଲେ 88 ରହିଲାଣି।
ହଁ, 88।
ଏବେ ପାଉନାହାନ୍ତି? ଏବେ ଯୋଉ ସରକାର ଘୋଷଣା କଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବେ, ଆପଣ ତ ଯୋଗ୍ୟ ହେଉଛନ୍ତି, ଆଉ ପୁଣି ଆସିଛନ୍ତି କାହିଁକି?
ନା ଆଜ୍ଞା, ପାଉନି।
ନା ନା, ସରକାର ଯୋଉଟା ଦେବେ,
ଯେଉଁ ହଜାରେ କରିଥିଲେ ସେଇ ହଜାରେ ଇଏ କହିଲାଠୁ ଆମ ସରକାର ନେଲାଠୁ କାଇଁ କିଛି
ସରକାର ବା କହିଛନ୍ତି ଏଇ ଜାନୁଆରୀ 25ରୁ ଦେବେ ବୋଲି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ।
କ'ଣ ଦେବେ?
କାଲି କହିଛନ୍ତି।
ଖାଲି 80 ବର୍ଷ ବାଲା ପାଇବେ, ଆଉ ଏମାନେ କ'ଣ ସବୁ ନିଆଁରେ ମୁତିଥିଲେ? ହଁ, ଯିଏ 70 ବର୍ଷ ହେଇଛି ସେ କାହିଁ ପାଇବନି? 60ରୁ ତ ଭତ୍ତା ଲାଗୁ ହେଲା, ଯାହାକୁ 70 ହେଇଗଲାଣି ସେ କାହିଁ ପାଇବନି?
ସରକାରଙ୍କୁ ତ କ'ଣ କହିବେ? ପାତର ଅନ୍ତର କରୁଛନ୍ତି
କରୁନାହାନ୍ତି। ଆପଣ କ'ଣ ଜାଣୁଛନ୍ତି?
କାହିଁକି କରୁଛନ୍ତି?
କେଜାଣି ତାଙ୍କ ବିନ ସାଥେ ପାବାରକୁ ଗଲେ ହେରି। ହଁ, ଭୋଟ ଖଣ୍ଡକ ଯେମିତି ହାତରେ ପଡ଼ିଗଲା, ତାଙ୍କ ମନ ଇଚ୍ଛା ଚଲେଇଲେ। ଆଉ
ସେତେବେଳେ ତ ମା ମାଉସୀ କହୁଥିଲେ, ମା ମାଉସୀ ତ ଆମେ ପୂରଣ କରିବୁ।
କ'ଣ କହୁଥିଲେ? ହଁ, କ'ଣ କଲେ? କରିଛନ୍ତି କି? ଗୋଡ଼ ହାତ ତ ଆମର ଅଚଳ ହେଲା, ତଥାପି ବାଧ୍ୟ ହେଲୁ ସେଇ ଲାଗିକିରି ଆସିବା ପାଇଁକା।
ଆପଣ ବା ଚାଲି ଆସୁଛନ୍ତି, ଚାଲି ଆସୁଛନ୍ତି, ଦାବି କରୁଛନ୍ତି, ଗୋଡ଼ ହାତ କାହିଁ ଅଚଳ ହେବ?
ଆଜ୍ଞା, ବସ ସିନା ଯିବା ଆସିବା କରୁଛୁ ବୋଲିକା ପଳେଇ ଆସୁଛୁ ବସିକିରି, ନହେଲେ ତ ଦାଣ୍ଡ ଘରୁ ଦାଣ୍ଡ ଦୁଆରକୁ ଓହ୍ଲେଇବାର ତ ତାକତ ନାହିଁ।
ଗୋଡ଼ ହାତ ବା ଚାଲୁଛି, ଆପଣ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। କ'ଣ ମଉସା ନା
ରଘୁନାଥ ସାହୁ।
ଭତ୍ତା ପାଉଛନ୍ତି?
ଆଜ୍ଞା।
କେତେ ଲେଖା ପାଉଛନ୍ତି?
1000 ଟଙ୍କା ଆଜ୍ଞା।
ବୟସ ବର୍ତ୍ତମାନ କେତେ ଆପଣ?
76।
76 ବୟସ। ଆଚ୍ଛା, ସରକାର ତ କହିଛନ୍ତି 80 ବର୍ଷରୁ ଅଧିକା ଲୋକ ପାଇବେ ଭତ୍ତା 3500, ଆଉ ଯାହାର 80 ବର୍ଷରୁ ଅଧିକ ଅକ୍ଷମତା ଥିବ।
76। ବର୍ତ୍ତମାନ 76 ବର୍ଷ ଆମକୁ ହେଇଗଲା, 1000 ଟଙ୍କା ପାଇଲୁ। 80 ବର୍ଷରେ ପାଇବୁ 3500। ଏଇ 76 ବର୍ଷ ଭିତରେ ଯଦି 77ରେ ଆମର ଦେହାନ୍ତ ହେବ, ଆମେ 3500 ପାଇପାରିବୁ କି? ପାଇପାରିବୁ ନା। ତେଣୁ ଆମେମାନେ ଯେଉଁ ପ୍ରକାର ଅସୁବିଧାରେ ଚଳୁଛୁ, ଦିନକୁ କେତେ ଟଙ୍କା ପଡ଼ିଲା ଆଜ୍ଞା? 1000 ଟଙ୍କାରେ 35 ଟଙ୍କା ଦିନକୁ ପଡ଼ିଲା। 35 ଟଙ୍କାରେ ଆମେ କେମିତି ଚଳିବୁ ସାର୍ ଆଜ୍ଞା କହିଲେ? ଆଜିକାଲି ପୁଅ ବୋହୂଙ୍କର ନିର୍ଯାତନା ଆପଣ ଜାଣିଛନ୍ତି। ପୁଅ ବୋହୂମାନେ ଯେଉଁ ପ୍ରକାର ଆମମାନଙ୍କୁ ସହଯୋଗ କରୁଛନ୍ତି, ସେ କଥା ଆପଣମାନେ ବି ପିଲା ଆମମାନଙ୍କଠୁ ଜନ୍ମ ହୋଇଛନ୍ତି, ଆପଣ ବି ଜାଣିପାରୁଥିବେ। ତେଣୁ ଯେଉଁ ସରକାର ପ୍ରଥମେ ପ୍ରତିଶ୍ରୁତି ଦେଲେ 1000 ଟଙ୍କା, 3000 ଟଙ୍କା ଆମେ ଦେବୁ, ଇଲେକ୍ସନ୍ ପୂର୍ବରୁ ଇସ୍ତାହାରରେ ଦାବି କଲେ, ସେ ବର୍ତ୍ତମାନ କାହିଁକି MLA MPଙ୍କର 2,75,000, କିନ୍ତୁ ସାଧାରଣ ଗରିବ ଲୋକମାନଙ୍କର ଟଙ୍କା 3000 ବଢ଼େଇଲା ପାଇଁ ସରକାରଙ୍କ ରାଜକୋଷରେ ପଇସା ନାହିଁ। ଏଇ ପ୍ରକାର ଅବସ୍ଥାରେ ସରକାର ଚାଲିଛି। ତେଣୁ ଆଗିଲାକୁ ସରକାର ଆସିବା ପାଇଁ ଚିନ୍ତା କରୁଛନ୍ତି ନା ନ ଆସିବା ପାଇଁ ଚିନ୍ତା କରୁଛନ୍ତି?
ଆଚ୍ଛା, ଆପଣଙ୍କ ଗାଉଁଲି ଲୋକ 1000 ଟଙ୍କାରେ ଚଳିବ?
35 ଟଙ୍କାରେ ଆପଣଙ୍କୁ କହିଲି ପରା, ଦିନକୁ 35 ଟଙ୍କାରେ ଆପଣ କ'ଣ ଆମେ କେଉଁ ପ୍ରକାର ଚଳିପାରିବୁ? ଗୋଟେ ବିସ୍କୁଟ ପ୍ୟାକେଟ୍ ହେଉଛି, ଯେଉଁଠି ଛୋଟିଆ ବିସ୍କୁଟଟେ ଖାଇଲେ 5 ଟଙ୍କା।
ଆପଣଙ୍କର ଘରୁ ଭିନ୍ନ
ଆଜ୍ଞା, ଭିନ୍ନ ଭିନ୍ନ କ'ଣ ହବୁ ସେ କହୁନାହାନ୍ତି? ଭିନ୍ନ ଆଉ କ'ଣ ଭିନ୍ନ କ'ଣ ଅଲଗା ଭିନ୍ନ ହେଲେ ହେବ?
ଭିନ୍ନ ହେଲା ଠାରୁ ଅଧିକ।
ଯେ ପିଲାମାନେ ଆମକୁ ଆଜିକାଲି ଶିକ୍ଷିତ ପିଲାଙ୍କୁ ପାଠଶାଠ ପଢ଼େଇ ମଣିଷ କଲୁ, ପିଲାମାନେ ଆମକୁ ଆଉ ବର୍ତ୍ତମାନ ଏଇନାକେ ସେ ପ୍ରକାର ସମସ୍ୟା ଭିତରେ ଆମକୁ ରଖିନାହାନ୍ତି। ଆଉ ବିଭିନ୍ନ ପ୍ରକାର ରୋଗ ବି ଆମକୁ ଆସିକି ଗ୍ରାସିଲାଣି। ଆଣ୍ଠୁ ଚାଲିପାରୁନୁ, ଆଣ୍ଠୁ ଗଣ୍ଠିର ବାତ, ଶରୀରର ବିଭିନ୍ନ ପ୍ରକାର ରୋଗ, କେମିତି ଚଳିବୁ ଆଜ୍ଞା?
କେତେ ଯାଉଛି ଔଷଧ? କେତେ ଯାଉଛି ମାସକୁ?
ଔଷଧ ମାସକୁ 5000 4000 ଯାଉଛି, କ'ଣ କରିବୁ?
ଏବେ ଖଟୁଛନ୍ତି, ଚାଷ କିଛି କାମ କରୁଛନ୍ତି?
ଚାଷ କୁଆଡ଼େ ଯାଇପାରୁନୁ, 24 ଘଣ୍ଟା ବଇଛୁ।
ଆଉ ଆପଣ କ'ଣ ଆନ୍ଧ୍ର କେରଳ ଭତ୍ତା କଥା ଉଠଉଥିଲେ କ'ଣ?
ଆଉ ଭତ୍ତା ସେପଟେ ଯେମିତି ଅଧିକ ଭତ୍ତା ହେଇଛି, ଆମମାନଙ୍କ ପାଇଁ ସେମିତି ଭତ୍ତା ହେଲେ ସେଠିକାର ଲୋକ ଯେମିତି ଚଳୁଛନ୍ତି ଆମେ ସେମିତି ହେଇପାରନ୍ତୁ।
ତାଙ୍କ ପାଇଁ 7000 ଭତ୍ତା ହେଲାଣି।
ଯେ ଆମ ସରକାର 7000 ଯଦିଓ ନଦେବେ, ତାଙ୍କ ଇସ୍ତାହାର ଅନୁସାରେ ଦିଅନ୍ତୁ।
ମୂଳ ପ୍ରତିଶ୍ରୁତି ରଖନ୍ତୁ 3500 ଏଇଆ ଠିକ ଅଛି।
ହଁ ଆଜ୍ଞା।
ଶୁଣୁଥିଲେ ଆପଣମାନେ ଏ ମଉସା ମାଉସୀଙ୍କ କଥା, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଛନ୍ତି, ସେମାନଙ୍କର ସେଇ ଦାବି ଯେ ସରକାର ଯେଉଁ ନିର୍ବାଚନ ସମୟରେ ଇସ୍ତାହାରରେ କହିଥିଲେ, ମୂଳ ଦାବି ଥିଲା ଏମାନେ ଯାହା କରୁଛନ୍ତି ଯେ 3500 ଟଙ୍କା କୌଣସି ବାଛ ବିଚାର ନ ରଖି ସମସ୍ତଙ୍କୁ 3500 ଟଙ୍କା ମାସିକ ପ୍ରଦାନ କରାଯିବ, ଏବଂ ସେଇ ଦାବି ନେଇ ବର୍ତ୍ତମାନ ସେମାନେ ଲୋଅର PMGରେ ବିକ୍ଷୋଭ କରୁଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ହେଇଯାଇଛି ପାଉଛନ୍ତି ସେମାନେ 3500 ଟଙ୍କା ସମସ୍ତଙ୍କୁ ଦିଆଯାଉ, କାରଣ କହିଲା ବେଳେ କିଛି ସର୍ତ୍ତ ନଥିଲା। ଏବେ କାହିଁକି 80 ବର୍ଷରୁ ଅଧିକ ଏବଂ 80ରୁ ଅଧିକ ପ୍ରତିଶତ ଅକ୍ଷମତା ଥିଲେ ଭତ୍ତା ଦିଆଯିବ ଏବଂ ଆମେ କ'ଣ କରିବୁ? ଯେମିତି ଜଣେ କହୁଥିଲେ, ଆପଣ ଶୁଣିଲେ ଯେ କିଏ କେଉଁ ବୟସରେ ମରିବ ତାହାର ଗୋଟା କିଛି ଠିକ୍ ଠିକଣା ନାହିଁ, ଆମେ କ'ଣ ଅନେଇଥିବୁ? ତେଣୁ ବିଭିନ୍ନ ପ୍ରକାର ସମସ୍ୟା, କିଏ କହୁଛି ଶାରୀରିକ ଯେହେତୁ ବୟସ ବଢ଼ୁଛି କିଛି କରିପାରୁନୁ, ରୋଗ ଅଛି, ପୁଅ ବୋହୂ ଭଲ ବ୍ୟବହାର କରିପାରୁନାହାନ୍ତି, ଆମେ ଚଳିପାରୁନୁ, ତେଣୁ ବହୁ ପ୍ରକାର ସମସ୍ୟା ଅଛି। ତେବେ ଦେଖାଯାଉ ସରକାର ଯେତେବେଳେ ଏମାନେ ଭେଟିବାକୁ ଆସିଛନ୍ତି, ସରକାରଙ୍କ ସହିତ ଆଲୋଚନା କରିବାକୁ ଆସିଛନ୍ତି, କିପରି ଭାବରେ ଏମାନଙ୍କ ଦାବିକୁ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।